ହ୍ୟାଲୋ କ୍ଲାସ୍, ସମସ୍ତଙ୍କୁ ପିଲାମାନେ ପୁଣି ଥରେ ସ୍ୱାଗତ ଜଣାଉଛି। ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ଦେଖିବା ଯେ ତୁମର ଅଷ୍ଟମ ଶ୍ରେଣୀର ଯେଉଁ ଅଛି ସାହିତ୍ୟ ପେପରଟି ନିଶ୍ଚିତ ରୂପରେ ଯେଉଁଟାକି ସମାପ୍ତି ସୂଚକ ପରୀକ୍ଷାର ନିଶ୍ଚିତ ରୂପରେ ଯେଉଁଟାକି ଅର୍ଦ୍ଧବାର୍ଷିକ କହିପାରିବ। ପିଲାମାନେ ସମସ୍ତେ କ'ଣ କରିନେବ, ସାଙ୍ଗମାନଙ୍କୁ ସେୟାର କରିନେବ ନିଶ୍ଚିତ ରୂପରେ, ଯେଉଁଟାକି ଅର୍ଦ୍ଧବାର୍ଷିକ ପରୀକ୍ଷାର ସମ୍ପୂର୍ଣ୍ଣ ପ୍ରଶ୍ନ ସହିତ ଉତ୍ତର ଡିସ୍କସନ୍ କରିବା। ଆଶା କରୁଛି ପିଲାମାନେ ଯେଉଁମାନେ ମଧ୍ୟ ନୂଆ ଅଛନ୍ତି ସମସ୍ତେ କ'ଣ କରିନେବ, ସବସ୍କ୍ରାଇବ୍ କରିନେବ ଚ୍ୟାନେଲକୁ। ଯେଉଁମାନେ ଜାଣିନାହାନ୍ତି ସାଙ୍ଗମାନଙ୍କ ସହିତ ସେୟାର କରିନେବ, କାହିଁକିନା ସମସ୍ତଙ୍କ ପିଲା ପାଇଁ ନେଇ ଆସିଛି ଯେଉଁଟାକି ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରଶ୍ନ ସହିତ ଉତ୍ତର ଡିସ୍କସନ୍ କରିବା। ଦେଖିପାରୁଛ ସମସ୍ତେ, ଏଇଟା ହେଉଛି ତୁମର ସମେଟିଭ୍ ଆସେସମେଣ୍ଟ 1, ଯେଉଁଟାକି ଅର୍ଦ୍ଧବାର୍ଷିକ ପରୀକ୍ଷାର 2025 ଆଉ 26ର ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନ ଏବଂ ତାର ଉତ୍ତର। ସମସ୍ତେ କ'ଣ କରିବା, ଗୋଟିଏ ଗୋଟିଏ ଦେଖିନେବା ପିଲାମାନେ। ସମସ୍ତଙ୍କ ପାଇଁ ଅତି ସହଜରେ ପ୍ରଶ୍ନ ସହିତ ଉତ୍ତର ନେଇ ଆସିଛି, ସମ୍ପୂର୍ଣ୍ଣ ରୂପରେ ଦେଖିନେବା, ଯେଉଁଟାକି 50ରୁ 50 ମାର୍କ ସମ୍ପୂର୍ଣ୍ଣ ରୂପେ ପାଇପାରିବ ସମସ୍ତେ। ତ ଏବେ ଯାଏଁ ଯେଉଁମାନେ ନୂଆ ଅଛନ୍ତି ସମସ୍ତେ ସବସ୍କ୍ରାଇବ୍ କରିନେବ ଚ୍ୟାନେଲରେ। ସମସ୍ତେ ଯେଉଁମାନେ PDF ନେବା ପାଇଁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ସମସ୍ତେ କ'ଣ କରିନେବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଟେଲିଗ୍ରାମରେ ଆସି ଜଏନ୍ ହେଇଯିବ ସମସ୍ତେ ପିଲାମାନେ। ବର୍ତ୍ତମାନ ଦେଖିବା 1 ନମ୍ବର ପ୍ରଶ୍ନରୁ ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନ ସହିତ ଉତ୍ତର ନେଇ ଆସିଛି। ସମସ୍ତେ କ'ଣ କରିନେବ, ସାଙ୍ଗମାନଙ୍କ ସହିତ ପ୍ରଥମେ ସେୟାର କରିନେବ ପିଲାମାନେ, ସମସ୍ତଙ୍କୁ ଜଣାଇ ନେଉଛି, ବୁଝିପାରିଲ? ତ ଆସିଯିବା ପିଲାମାନେ 1 ନମ୍ବର ପ୍ରଶ୍ନରୁ କ'ଣ ଦେଇଛି ସମସ୍ତେ ଡିସ୍କସନ୍ କରିବା। ବର୍ତ୍ତମାନ ଆସିଲା ହାରି 1 ନମ୍ବର ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଲେଖିବା ପାଇଁ କହିଛି ପିଲାମାନେ। 2 ମାର୍କିଆ କ୍ୱେଶ୍ଚିନ୍ ମନେ ରଖିବା, 5ଟା ପଚାରିଛି 1 ନମ୍ବରର କ୍ୱେଶ୍ଚିନ୍। ତ ପିଲାମାନେ 1 ନମ୍ବରର କ କ୍ୱେଶ୍ଚିନ୍ ଆସି ହାରି କ'ଣ, ନିଶ୍ଚିତ ରୂପରେ ସୁଦର୍ଶନ ପ୍ରହରାଜଙ୍କର ବ୍ୟକ୍ତିତ୍ୱ କିପରି ଥିଲା? ମନେ ରଖିବା ସମସ୍ତେ, ସୁଦର୍ଶନ ପ୍ରହରାଜଙ୍କର ବ୍ୟକ୍ତିତ୍ୱ କିପରି ଥିଲା, ଉତ୍ତର ମଧ୍ୟ ନେଇ ଆସିଛି। ସମସ୍ତେ ପ୍ରଥମେ କ'ଣ କରିବା, ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଦେଖିନେବା ସମସ୍ତଙ୍କର, ଯେପରିକି କୌଣସି ମଧ୍ୟ ପିଲାକୁ ଆଉ କୌଣସି ମଧ୍ୟ ଉତ୍ତର ଖୋଜିବାକୁ ପଡ଼ିବ ନାହିଁ। ନିଶ୍ଚିତ ରୂପରେ ଉତ୍ତର ସହିତ ଡିସ୍କସନ୍ କରିଦେବା। ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ ହେବା ଉଚିତ? ସେହିପରି ଗାନ୍ଧିଜୀଙ୍କୁ ରାତି ଅଧରେ କେଉଁ ଖବର ମିଳିଥିଲା? ତ ଦେଖିନେବା ପ୍ରଥମ କ୍ୱେଶ୍ଚିନ୍ଟା ଯେଉଁଟା ଆସିଛି, ସୁଦର୍ଶନ ପ୍ରହରାଜଙ୍କର ବ୍ୟକ୍ତିତ୍ୱ କିପରି ଥିଲା। ଆଶା କରୁଛି ପିଲାମାନେ ସମସ୍ତେ ଉତ୍ତର ଗୁଡ଼ିକ ଭଲ ଲେଖିନେବ। ବର୍ତ୍ତମାନ ଆସିବା ଉତ୍ତର ସେସନକୁ। ତା ପୂର୍ବରୁ କହିନେଉଛି, ଯେଉଁମାନେ ମଧ୍ୟ NMS ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ସମସ୍ତ ଭିଡ଼ିଓ ଗୁଡ଼ିକ ଚ୍ୟାନେଲରେ ମିଳିଯିବ, NRTSର ମିଳିଯିବ, ନବୋଦୟର ମିଳିଯିବ, ନିଶ୍ଚିତ ରୂପରେ ସମସ୍ତ 6ରୁ ଦଶମର ସମସ୍ତ ଭିଡ଼ିଓ ମିଳିଯିବ। ସମସ୍ତେ ଯାଇକି ଚ୍ୟାନେଲରେ ପ୍ରଥମେ ଦେଖିନେବ। ତ ଉତ୍ତର ସେସନକୁ ଆସିବା ହାରି। ବର୍ତ୍ତମାନ କ ନମ୍ବରର ଉତ୍ତର କ'ଣ ଆସିଛି ହାରି, ଉତ୍ତର ସେସନକୁ ଆସିବା ହାରି। ଦେଖିଲ 1 ନମ୍ବରର ଯେଉଁଟାକି ଆମେ ନେଇ ଆସିଥିଲେ କ୍ୱେଶ୍ଚିନ୍, ତାର ଉତ୍ତର ଆସି ହାରି ପିଲାମାନେ। ସୁଦର୍ଶନ ପ୍ରହରାଜଙ୍କର ବ୍ୟକ୍ତିତ୍ୱ ଥିଲା ମହାନ। ସେ ଜଣେ ବଳିଷ୍ଠ, କର୍ମଠ ଓ ପରଦୁଃଖ କାତର ବ୍ୟକ୍ତି ଥିଲେ। କାମରେ ଥରେ ଲାଗି ପଡ଼ିଲେ ସେ ଭୋକ ଆଉ ଶୋଷ ଭୁଲିଯାଆନ୍ତି। ସମ୍ପୂର୍ଣ୍ଣ 2 ମାର୍କିଆ କ୍ୱେଶ୍ଚିନ୍, ସମ୍ପୂର୍ଣ୍ଣ ଭଲ ଲେଖିନେବ। ଯେଉଁମାନେ ମଧ୍ୟ ଲେଖିନାହାନ୍ତି ସମସ୍ତେ ଭଲ ଲେଖିନେବ, ସାଙ୍ଗମାନେ ଜାଣିନଥିଲେ ସେୟାର କରିନେବ। ବର୍ତ୍ତମାନ ଖ ନମ୍ବରକୁ ଆସିବା ହାରି, କ'ଣ ଦେଇଛି ଖ ନମ୍ବର ଆସିଲା ହାରି, ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ ହେବା ଆବଶ୍ୟକ? ପିଲାମାନେ ପ୍ରତ୍ୟେକ ସ୍ତରରେ ସମାଜର ସେବା ଶିକ୍ଷାର ସାମାଜିକ ଲକ୍ଷ୍ୟ ହେବା ଆବଶ୍ୟକ। ଏଇଟା ହେଉଛି 2, ମନେ ରଖିବା 2 ମାର୍କିଆ ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନର ଉତ୍ତର ଏଇଟା ସମ୍ପୂର୍ଣ୍ଣ 2ରୁ 2 ଲେଖିପାରିବ, ସମସ୍ତେ ପାଇପାରିବ। ତ ଗ ନମ୍ବରକୁ ଆସିଯିବା, କ'ଣ ଦେଇଛି ଉତ୍ତର ପୁଣି ଥରେ। ଗ ନମ୍ବରକୁ ଆସିବା ହାରି, ଗାନ୍ଧିଜୀଙ୍କୁ ରାତି ଅଧରେ କେଉଁ ଖବର ମିଳିଥିଲା? ପିଲାମାନେ ଲୋକମାନେ ଗାନ୍ଧିଜୀଙ୍କ କଥାକୁ ଗ୍ରହଣ କରିଥିବାର ଖବର ତାଙ୍କୁ ରାତି ଅଧରେ ମିଳିଥିଲା। ଏହା ତାଙ୍କୁ ଆତ୍ମର ତୃପ୍ତ ହୋଇଥିଲା। ମନେ ରଖିବା, ଏଇଟା ହେଲେ 2 ମାର୍କିଆ କ୍ୱେଶ୍ଚିନ୍ର ପ୍ରଶ୍ନର ଉତ୍ତର ସମ୍ପୂର୍ଣ୍ଣ ରୂପେ। ଘ ନମ୍ବରକୁ ଆସିବା ହାରି, କ'ଣ ଦେଇଛି ଦେଖିନେବା। ଘ ନମ୍ବର ଆସିଲା ହାରି, ଆଧ୍ୟାତ୍ମିକତାର ମୌଳିକ ବିଷୟଟି କ'ଣ? ଘ ନମ୍ବରର ମନେ ରଖିବା କ୍ୱେଶ୍ଚିନ୍ ଆସିଲା ହାରି, ଆଧ୍ୟାତ୍ମିକତାର ମୌଳିକ ବିଷୟଟି କ'ଣ? ତ ପିଲାମାନେ ଉ ନମ୍ବରର ସେହିପରି କ୍ୱେଶ୍ଚିନ୍ ଆସିଛି ହାରି, ଗୁରୁ ଶିଷ୍ୟ ସମ୍ପର୍କ ଆଜି କିପରି ଅବସ୍ଥାରେ ଅଛି? ତ ଦେଖ ଏଇଟା ହେଲେ 2 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ ସମସ୍ତଙ୍କୁ କହିନେଉଛି, ଯେଉଁମାନେ ଜାଣିନାହାନ୍ତି ସେୟାର କରିନେବ ସାଙ୍ଗମାନଙ୍କୁ, ସେମାନେ ମଧ୍ୟ ଜାଣିଯିବେ। ତ ପିଲାମାନେ ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ଆସିବ ହରି ଗୋଟିଏ ପରେ ଗୋଟିଏ। ତ ନିଶ୍ଚିତ ରୂପରେ ଅର୍ଦ୍ଧବାର୍ଷିକ ପରୀକ୍ଷାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇକି ସମସ୍ତେ ଅତି ସହଜରେ ଲେଖିପାରିବ, ଯେଉଁଟାକି ଅନ୍ୟ ପରୀକ୍ଷା NMS କହିପାରିବ, NRTS କହିପାରିବ କିମ୍ବା ଯେକୌଣସି ବେସ୍ ଲାଇନ୍ ପରୀକ୍ଷା କହିପାରିବ, ଚ୍ୟାନେଲରେ ମିଳିଯିବ। କାର୍ଯ୍ୟପୁସ୍ତିକାର ହେଲେ ଅଭ୍ୟାସ ଗୁଡ଼ିକ ମିଳିଯିବ, ସମସ୍ତେ ଯାଇକି ଦେଖିନେବ ଚ୍ୟାନେଲରେ। ଆସିଯିବା ଘ ଆଉ ଉଁର ଉତ୍ତର କ'ଣ ଦେଇଛି ଦେଖିନେବା। ଉତ୍ତର ଆସିଲା ହାରି, ଆଧ୍ୟାତ୍ମିକତାର ମୌଳିକ ଲକ୍ଷ୍ୟ ହେଉଛି ପ୍ରାଣ ବା ଆତ୍ମା ବିଷୟରେ ଧ୍ୟାନ କରିବା। ମନେ ରଖିବା, ପ୍ରାଣ ବା ଆତ୍ମା ବିଷୟରେ ଧ୍ୟାନ କରିବା। ଏଇଟା ହେଉଛି 2 ମାର୍କିଆ ପ୍ରଶ୍ନର ଉତ୍ତର। ସେହିପରି ପିଲାମାନେ ଆସିବା ହାରି ନେକ୍ସଟ କ'ଣ ଦେଇଥିଲା ପ୍ରଶ୍ନ, ଗୁରୁ ଶିଷ୍ୟ ସମ୍ପର୍କ ଆଜି କିପରି ଅବସ୍ଥାରେ ଅଛି? ଦେଖିନିଅ ଉତ୍ତରଟି ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ରୂପେ ଉତ୍ତର ମଧ୍ୟ ଯୋଗାଇ ଦେଉଛି ସମସ୍ତଙ୍କୁ, ଯେପରିକି ସମସ୍ତେ ଅତି ସହଜରେ ପଢ଼ିପାରିବ। ଗୁରୁ ଶିଷ୍ୟ ସମ୍ପର୍କ ଆଜି ଅବକ୍ଷୟ ଅବସ୍ଥାରେ ଅଛି, ଯେଉଁଟାକି ଶଠତା, ସଂକୀର୍ଣ୍ଣତା, ସ୍ୱାର୍ଥ କ'ଣ? ସ୍ୱାର୍ଥ ସନ୍ଧା, ତାପରେ ହିଂସା ଓ ହୁଙ୍କାର ଆଦି ଆଚରଣ ଉଭୟ ଭୂମିକା ଗ୍ରହଣ କରିଛନ୍ତି। ଏଇଟା ସମ୍ପୂର୍ଣ୍ଣ ରୂପେ 1 ନମ୍ବର ଥିଲା, ଯେଉଁଟାକି 2 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ 5ଟି। ନେକ୍ସଟ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଆସିଛି ହେରି ତାପରେ ଆସିଯିବା ଦେଖିବା।